ଠକ ହଂସିକା ଅନିଲଙ୍କ ଘରେ IT raid. ଧୁରନ୍ଧର ବଣ୍ଟି ବବଲିଙ୍କ ଅର୍ଥ କାରବାରର ଖୋଲିବ ଗୁମର। ଘର, ଅଫିସ ସହ 12ଟି ସ୍ଥାନରେ ଚଢ଼ାଉ। ମିଳିଲା ଦୁଇଟି ବିଳାସପୂର୍ଣ୍ଣ କାର୍। ତାଲା କାଟି ଗୁପ୍ତ କୋଠରୀରେ ପଶିଲା ପୋଲିସ। ପୁଳା ପୁଳା ନକଲି ଦସ୍ତାବିଜ ଦେଖି ତାଟକା ତଦନ୍ତକାରୀ ଟିମ୍। କୋଟି କୋଟି ଟଙ୍କାର ଟ୍ୟାକ୍ସ ଫାଙ୍କିର ମିଳିଲା ପ୍ରମାଣ। ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ତଥ୍ୟ ଉଗାରିବ Special Crime Unit. High profile 420 Hansika Abhilipsa ଓ ଅନିଲ ମହାନ୍ତିଙ୍କ ଅମାପ ସମ୍ପତ୍ତିର ଚାଲିଛି ଖୋଳତାଡ଼। ଦୁହେଁ ଏତେ କମ୍ ସମୟ ମଧ୍ୟରେ ଏତେ ଟଙ୍କାର ମାଲିକ କେମିତି ହେଲେ? ବିନା ଲୋନ୍ରେ 3.5 କୋଟି ଟଙ୍କାର ଗାଡ଼ି କିଣିଲେ କେମିତି? ଏତେ ପରିମାଣର ନଗଦ ଟଙ୍କା ଦେଲା କିଏ? କାରବାର ହୋଇଥିବା ସମସ୍ତ ଟଙ୍କାର ଟ୍ୟାକ୍ସ ଦେଇଛନ୍ତି ନା ନାହିଁ? ଏସବୁକୁ ନେଇ ଆଜି ଆୟକର ବିଭାଗ ପକ୍ଷରୁ ଭୁବନେଶ୍ୱର ସମେତ 12ଟି ସ୍ଥାନରେ ରେଡ୍ ହୋଇଛି। ଅଫିସ ସମେତ ଅନିଲ ମହାନ୍ତିଙ୍କ ଏସ୍ବିଟି ଇଣ୍ଡସ୍ ଭ୍ୟାଲି ସ୍ଥିତ ଫ୍ଲାଟ୍ ନମ୍ବର D309ରେ ଚଢ଼ାଉ ହୋଇଛି।
ହଂସିକା ଅଭିଲିପ୍ସା ଯିଏ, ସିଏ ତାଙ୍କ ସହିତ ଅନିଲ ମହାନ୍ତି ମିଶିକରି ଦୁଇ ଜଣ ଯାକ ଅନେକ ଠକେଇ କରିଥିବାର ଯାହା ଅଭିଯୋଗ ଆସୁଛି ଏବଂ କମିଶନରେଟ୍ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ ମଧ୍ୟ କରିଛି। ତେବେ 3 ଦିନିଆ ରିମାଣ୍ଡରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କ ଠାରୁ ହାତେଇପାରେ, କାରଣ ଏମାନେ ଯେଉଁ ବ୍ୟକ୍ତିଙ୍କୁ ବ୍ଲାକମେଲ୍ କରନ୍ତି, ତାଙ୍କର ଫଟୋକୁ ଲଗାନ୍ତି, ତାଙ୍କୁ ବ୍ଲାକମେଲ୍ କରନ୍ତି, ତାଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରନ୍ତି ବୋଲି ଯାହା ଅଭିଯୋଗ ଆସିଛି।
ସେପଟେ ଦୁଇ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ଉଭୟଙ୍କୁ ସାମ୍ନାସାମ୍ନି ବସାଇ ପଚରା ଉଚରା କରାଯିବ। ବିଶେଷ କରି ଦୁଇ ଜଣ ଏତେ ଟଙ୍କା କେଉଁଠୁ ଆଣିଲେ, ତାହାର ତଥ୍ୟ ହାତେଇବ ସ୍ପେଶାଲ କ୍ରାଇମ୍ ୟୁନିଟ୍। କଳାହାଣ୍ଡିରୁ ଆସିଥିବା ହଂସିକା କିଭଳି କୋଟି କୋଟି ଟଙ୍କାର ମାଲିକାଣୀ ହେଲେ, ଅନିଲକୁ କୋଟିପତି କିପରି ବନାଇଲେ, ସେ ନେଇ ପଚରାଉଚରା ହେବ।
ଆମ ତରଫରୁ ନାହିଁ, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରେଡ୍ କରୁଛନ୍ତି। ଆମେ ଖାଲି ତାଙ୍କୁ ଆସିଷ୍ଟ କରୁଛୁ। ଯେହେତୁ ସେ ଲୋକାଲ ଆସିଷ୍ଟାନ୍ସ ଚାହିଁଥିଲେ, ଆମେ ଖାଲି ଆସିଷ୍ଟାନ୍ସ କରୁଛୁ। ଏଥିରେ ଆମର କିଛି ସେଇଟା ତାଙ୍କର ଲୁକ୍ଆଉଟ୍, ସେଇଟା ଆମର ଏଥିରେ କିଛି ନାହିଁ। ତାଙ୍କୁ ଯେଉଁ ପ୍ରକାର ଆସିଷ୍ଟାନ୍ସ ଦରକାର ପଡ଼ିବ, ଆମେ ଆସିଷ୍ଟାନ୍ସ ଦେବୁ।
ପ୍ରଭାବଶାଳୀ ଲୋକଙ୍କୁ ବ୍ଲାକମେଲ କରି ଠକେଇ କରୁଥିଲେ ହଂସିକା ଏବଂ ଅନିଲ। ଏନେଇ ଗତମାସ 26 ତାରିଖରେ ଇନଫୋସିଟି ଥାନାରେ ମାମଲା ହୋଇଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।